ହ୍ୟାଲୋ, ହାଏ, ନମସ୍କାର ଦୋସ୍ତ। ଆଜିର ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ ବଟେଶ୍ୱର। ଆଉ ବଟେଶ୍ୱରରେ ଦେଖାହେବା। ଆମେ ଯାଉଛୁ ଏତିକି ପିଲା। ଦେଖନ୍ତୁ, ଗାଡ଼ି ଏଠି ଗୋଟେ ଥୁଆ ହେଇଛି, ସେଠି ଯୋଡ଼େ ଗାଡ଼ି ଥୁଆ ହେଇଛି। ଆମେ ଯାଉଛୁ ବଟେଶ୍ୱର। ଆଉ ଦେଖନ୍ତୁ ଆମର ଟିମ୍ ମାନେ ସାଥି ସାଙ୍ଗ ହେଇକି ଯାଉଛୁ। ଆଉ ଚାଲନ୍ତୁ ଯିବା, ବଟେଶ୍ୱରରେ ଦେଖାହେବା। ଆମେ ବର୍ତ୍ତମାନ ଦେଖନ୍ତୁ ଝାଡ଼ିଆ ଯାଉଛୁ। ବନ୍ଦ କରିଦେ। ବର୍ତ୍ତମାନ ପଳେଇଲୁ ବଟେଶ୍ୱର। ଦେଖନ୍ତୁ ବଟେଶ୍ୱର ଗେଟ୍। ବର୍ତ୍ତମାନ ଯିବା ଆଣି। ବର୍ତ୍ତମାନ ଆମେ ପଳେଇଲୁ ବଟେଶ୍ୱର। ଦେଖିଲେ ଆପଣମାନେ, ଗେଟ୍ ଦେଖିଲେ। ଆଉ ଦେଖନ୍ତୁ ରାସ୍ତାରେ କ'ଣ କ'ଣ ପଡ଼ୁଛି। ବଟେଶ୍ୱର ଗେଟ୍ ଦେଲା ପରେ ମୁଁ ଆପଣମାନଙ୍କୁ କହୁଛି। ଗେଟ୍ଟାକୁ ଦେଖା।
ଏପଟ ସାଇଡ୍ ଧାନ ବନେଇ।
ଦେଖନ୍ତୁ କେମିତି ଲୁଣ ତିଆରି ହେଉଛି ଏଇଠି ଆମର। ଦେଖନ୍ତୁ, ଏଇଟା ହେଉଛି ଲୁଣ ଚାଷ। ଆଉ ଆମର ପିଲାମାନେ ଆଗରେ ପଳେଇଲେଣି। ପିଲାମାନେ ଆମର ଆଗେ ପଳେଇଲେଣି, ଆମେ ଟିକେ ଲେଟ୍ରେ ଆସିଲୁ।
କଣ ହେଲା ଏ?
କିଛି ଦରକାର ନାହିଁ। ଦେଖନ୍ତୁ, ଏଇଟା ଆମର ଲୁଣ ତିଆରି ହେଉଛି, କେମିତି ଭାଗ ଭାଗ କରାହେଇଛି। ଏଇଟା ଆମର ଲୁଣ ତିଆରି ହେଉଛି। ଆମେ ଷ୍ଟିମ୍ ବର୍ତ୍ତମାନ ଯାଉଛୁ। ଆଉ ଆମ ସାମ୍ନାରେ ଅଛି ଏଇଟା ଶୁଖୁଆ ହାଟ। ଏଇଟା ଆମର ଶୁଖୁଆ ରଖାଯାଉଛି। ଏଠି ଗୋଟେ ବରଗଛଟା ଅଛି, ଦେଖନ୍ତୁ ବରଗଛଟା ଅଛି। ଆମେ ବର୍ତ୍ତମାନ ଚାଲିଲୁ। ଏବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଦେଖାଉ। ବର୍ତ୍ତମାନ ଆମେ ପଳେଇଲୁଣୁ ବଟେଶ୍ୱର ମନ୍ଦିର ପାଖାପାଖି, ଆଉ କିଛି ଦୂର ଅଛି। ଏଇଟା ଆମର ଲୁଣ ତିଆରି ହେଉଛି। ଦେଖନ୍ତୁ କେମିତି ବାସ୍ନା ହେଉଛି, ଲୁଣ ଲୁଣିଆ ଲୁଣିଆ ବାସ୍ନା ହେଉଛି। ହନୁମାନ ମନ୍ଦିର ଦେଖନ୍ତୁ, ହନୁମାନ ମନ୍ଦିର। ଦେଖନ୍ତୁ କେମିତି ଗଛ।
ହଁ, ଷ୍ଟାର୍ଟ କଲି।
ଦେଖନ୍ତୁ କେମିତି ଆମର
ମନ୍ଦିର ବନ୍ଦ ତ।
ତୋ ପାଖରେ କରନୁ, ମୋ ଆଡ଼େ ଆଣୁ, ତୋ ପାଖରେ ତୁ କରନୁ।
କୋଉଠି?
ଗୋଟେ ଗାଡ଼ି ଷ୍ଟାଣ୍ଡ।
ଫୋନ।
ଭଲ ଭଲ।
ତାକୁ ନାଇଁ ରେ, ଯୋଉ 10 ଟଙ୍କା ମାଗୁନି କହୁଛି, ସେଇଠି ଆଗରେ ଆଇଲା, କହୁଛି କି ପଇସା।
ବର୍ତ୍ତମାନ ଆମେ ଆସିଗଲୁ ବଟେଶ୍ୱର।
ଏ ଚାଲ, ସିଆଡ଼େ ଚାଲ, ସିଆଡ଼େ ଗଲେ ଏଇଟା ଆଉନି, ଖରା ହଉଛି।
ଆମର ପସରା ପଡ଼ିଛି। ଭିନ୍ନ ଭିନ୍ନ ପ୍ରକାର ସବୁ ପଡ଼ିଛି ବେଶ ଆଉ ପୂଜା ସାମାନ।
ଭକ୍ତ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଅଛି, ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଧାଡ଼ି ବାନ୍ଧି ଯାଆନ୍ତୁ ଏବଂ ମନ୍ଦିର ସାମ୍ନାରେ ଆମର ଟିକଟ କାଉଣ୍ଟର ଖୋଲାଯାଇଛି, 5 ଟଙ୍କା ଲେଖାଏଁ ଦେଇ ଦର୍ଶନ।
ମହାଦେବ, ପାର୍ବତୀ ମହାପ୍ରଭୁ, ଗଣେଶ, ଶ୍ରୀ ଗଣେଶ ମହାପ୍ରଭୁ ଠିଆ ହେଇଛନ୍ତି। କେତେ ଲାଇନ୍ ଲଗେଇବାକୁ ପଡ଼ୁଛି ଦେଖନ୍ତୁ ଦର୍ଶନ କରିବାକୁ, ପ୍ରବଳ ପ୍ରବଳ ଲାଇନ୍। ଦେଖନ୍ତୁ କେତେ ଗହଳି ପୁରା ଆମର ବଟେଶ୍ୱର ମନ୍ଦିରରେ।
ଫଟୋ ଉଠଉଛୁ କିରେ?
ଯେଉଁ ମହାପ୍ରଭୁ ସେ ମହାପ୍ରଭୁ ତଳେ ଲେଖାଯାଇଛି ନା, ଆଉ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକି ନା ଏକାନି ଖାଲ ଅଛି, ନଡ଼ି ଯିବାର ସମ୍ଭାବନା ଅଛି, ସେଥିପାଇଁ।
ଏବେ ହେଇଯାଇଛି ସବୁ, ଆଗେ ହେଇନଥିଲା। ଏରା କ'ଣ ହେଇଯାଇଥିଲା କି? ଏବେ ହେଇଛି ସବୁ।
ବାସ୍ ବାସ୍, ପୁରା ଶାନ୍ତି ଲାଗୁଛି ନା।
ଜଣା ପନିର ପାଉଛ। ବର୍ତ୍ତମାନ ଦେଖନ୍ତୁ, ଆମେ ଆଇଲୁ ମନ୍ଦିର ଦର୍ଶନ କରିକିରି। ବର୍ତ୍ତମାନ ଆମେ ପ୍ରସାଦ ସେବନ କରୁଛୁ।
ହଉ, ଆଉ ତ ଫୋନ୍ କରୁଛ।
ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ପଳେଇ ଆସିଲୁ। ଦେଖନ୍ତୁ କେମିତି ବାଲି ଯାକ। ଆଉ ଆମର ମଲ୍ଲିବେରା ଗାଧେଇକିରି ଅଧା ପଳେଇଲାଣି। ଦେଖନ୍ତୁ କେମିତି ଆଗେ ଏବେ ଆସିଲେ।
କଣ ଟିକେ ଆଣ, ଖାଇଦା।
ନିଅ, ଖାଇଦିଅ।
କଦଳୀ ଯାହା ଖାଇଲେ ଆଉ କିଛି ଆଣିନୁ?
ଆମେ ଯାହା ଆଣିଥିଲୁ ଖାଇଦେଲୁ ସବୁ।
ତତେ ପହଳା ସବୁ ନେବେ ତାକୁ ଚାପିଲୁ।
ଦେଖନ୍ତୁ ସମୁଦ୍ର ପାଣି କେମିତି ନେଉଡ଼ି ଯାଉଛି। ଆମର ଏବେ ବର୍ତ୍ତମାନ ଆଙ୍କେ ଡାକି ଲୋକ ଆସିଲାନି, ଏବେ ଆସିଲେ ମାତ୍ର। କୋଉଠି ଅଛନ୍ତି ରେ? ଏ କୋଉଠି ଅଛନ୍ତି? ସୁନ୍ଦର ବ୍ୟୁଟିଫୁଲ ଜାଗା, କେମିତି ନହଡ଼ି ଯାଉଛି ଦେଖନ୍ତୁ। କେମିତି ଝାଉଁ ବଣ ଅଛି ଦେଖନ୍ତୁ। ଏଇଠି ଆମର ଏଇଟା ଗୋଟେ ବଡି କାର୍ଡ। ଏଇଠି ଗୋଟେ ଆମର ଅଛନ୍ତି ଦେଖନ୍ତୁ, ମାଷ୍ଟର ଜି, ମାଷ୍ଟର ଜି, ମାଷ୍ଟର ଜି। ବ୍ୟୁଟିଫୁଲ ନହଡ଼ି ବର୍ତ୍ତମାନ ଆସୁଛି। ଆପଣମାନେ ନହଡ଼ିରେ ଗାଧେଇଲେ କେମିତି ମଜା ଲାଗିବ ଯେ। ଦେଖନ୍ତୁ ଆମ ପିଲାମାନେ, ଆମ ଟିଉସନ୍ ଆଜ୍ଞା ଆଇକିରି ବର୍ତ୍ତମାନ କଙ୍କଡ଼ା ଧରିଛି କେତେଟା, ଦୁଇଟା କଙ୍କଡ଼ା ଧରିଛି। ସେଇ ନବ ଜୟସନ୍, ଜୟସନ୍।
କଙ୍କଡ଼ା ଦେଖିବ, କଙ୍କଡ଼ା ଦେଖିବ, କଙ୍କଡ଼ା ଦେଖିବ କିଏ? ଏଇ କଙ୍କଡ଼ା ଦେଖିବ।
ଆରେ କୋକୋ ଧରିଛି।
ଆରେ କୋକୋ।
ହାଇ କରିଦିଅ, ହାଏ ହାଏ। ବର୍ତ୍ତମାନ ନହଡ଼ିକି ଆବାଜ ଶୁଭିବନି। ଆଉ ଏଇଠି ଆମ ଶଳା ବାବୁ ଦେଖ ଟିକେ କିନ୍ତୁ ବାଲିରେ ଗଡ଼େଇ ତଡ଼େଇ ହେଉଛନ୍ତି। ଏଇଟା ଆମ ଶଳା ବାବୁ, ଆମକୁ ଡାକୁନାହାନ୍ତି, ତାଙ୍କେ ଏଥର ଗାଧେଇ ପକେଇଲେଣି। ଆମେ ଏବେ ଆସିଲୁ। ହଁ, ମାରେ ଏଇଆ। ତାଙ୍କେ ବର୍ତ୍ତମାନ କଙ୍କଡ଼ା ଖୋଜୁଛନ୍ତି, କଙ୍କଡ଼ା କଙ୍କଡ଼ା ଆମେ ଦେଖିବାକୁ ଯିବା ବର୍ତ୍ତମାନ। କଙ୍କଡ଼ା ପାଣି କେମିତି ନହଡ଼ି ଆଉଛି ଦେଖନ୍ତୁ, ସୁନ୍ଦର ପାଣି ବେଶ ନହଡ଼ି ଆଉଛି। ଆମର ପିଲାମାନେ କଙ୍କଡ଼ା ଧରୁଛନ୍ତି ବର୍ତ୍ତମାନ, ଦେଖନ୍ତୁ କଙ୍କଡ଼ା ଖୋଳୁଛନ୍ତି। ଏଠି କଙ୍କଡ଼ା ଅଛି ବିନି। ଖୋଳ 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 ଖୋଳ। ଆମର ପିଲା ଦୁଇଟା ଆଇକିରି କଙ୍କଡ଼ା ଏଇରେ ଖାଲି ଧରୁଛନ୍ତି।
ପ୍ରଭାତ। ଆଜ୍ଞା, ବାଲିକି ଖୋଳି ଖୋଳି ସମୁଦ୍ର। ଚଲ ଚଲ, କଙ୍କଡ଼ା ଏଇଠି ଏଇଠି ଗୋଟେ ପଳେଇଲା। କଙ୍କଡ଼ା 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 କଙ୍କଡ଼ା। ବର୍ତ୍ତମାନ କଙ୍କଡ଼ାଟା ପେଲିଥିଲା ଆମର ପ୍ରଭାତ ଭାଇ। ବର୍ତ୍ତମାନ କଙ୍କଡ଼ା ଡେଇଁକିରି ପଳେଇଲା। ବର୍ତ୍ତମାନ ପାଣି ଫୁଲ। କଙ୍କଡ଼ା କଙ୍କଡ଼ା ଧରିବାକୁ ଆମେ କେମିତି ଧାଇଁଛୁ। ଏଇଟା ଆମର କଙ୍କଡ଼ା ପଡ଼ିଯାଇଛି, ଖୋଳି ଖୋଳି କାଢ଼ିବେ। କଙ୍କଡ଼ା କଙ୍କଡ଼ା କଙ୍କଡ଼ା। ବର୍ତ୍ତମାନ ଆମ ପିଲାମାନେ ଧାଉଁଛନ୍ତି କଙ୍କଡ଼ା ଧରିବାକୁ। ତା ପଛରେ କ୍ୟାମେରାମ୍ୟାନ୍ କ୍ୟାମେରା ଧରିକି ଧାଉଁଛନ୍ତି କଙ୍କଡ଼ା ଧରିବାକୁ। ହଉ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ହାଲିଆ ହେଇଯାଇଛି। ଏଠୁ କଙ୍କଡ଼ା ନ ମିଳିଲେ ଆମେ ଆଉ ଯିବୁନୁ, ରିଟର୍ଣ୍ଣ ହେଇଯିବୁ। ଦେଖ, ସେ କେମିତି ସେଇଟା କେମିତି ବୁଲୁଛି ଦେଖ ଦେଖ ଦେଖ, ବୁଲୁଛି ଦେଖ ଦେଖ। ଏଇଠି ଗୋଟେ ବାହାରୁଛି ଦେଖ। ରହ, ମୁଁ ଭିଡ଼ିଓ କରିବି ବାହାରେ। ଦେଖନ୍ତୁ ଆଙ୍ଗରେ କେମିତି କଙ୍କଡ଼ା ଯାକ ସାଲୁବାଲୁ ହେଉଛନ୍ତି। ଆମର ଯାଇଛନ୍ତି ଆମ କଙ୍କଡ଼ା ଧରିବାକୁ। ବର୍ତ୍ତମାନ ବଟେଶ୍ୱରରେ କିଛି ଗହଳି ନାହିଁ ଏ ବର୍ଷ, ଲୋକ ଖାଲି ଖାଲି ଅଛନ୍ତି। ଆଉ ଆମର ପିଲା ସାଇକେଲ ପେଡାଲ ମାରି ମାରି ବଟେଶ୍ୱର ଆସିଛି। ପେଡାଲ ମାରି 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 ଆଇଛନ୍ତି ସାଇକେଲରେ ଆଗେ। ଦେଖନ୍ତୁ କେମିତି ନହଡ଼ି ଆସୁଛି। ଖୋଳେ ଖୋଳେ ବାଡ଼ିରେ ଖୋଳେ ଖୋଳେ। ସମୁଦ୍ର କୂଳରେ ଅଛି ଦେଖନ୍ତୁ। ଏ ଟପଲ କରେ सनम मैं क्या करूंगी आज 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 ଶାନ୍ତି।
ସରଗର ଶାନ୍ତି ମିଳୁଛି ଆଉ ନାଇଁ।
ସରଗ ପରି।
ଦେଖ ଦେଖ, ଘୋଡ଼େଇ ଦେଲା, ଘୋଡ଼େଇ ଦେଲା। ଏ ମାଗେ ପୋତି ଦେଲା ଜଣକୁ। ସେ ଦେହ।
ହଁ।
ଏ ଆଗେ ଉଠିବ। ଏ ମାଗେ ତ।
ବର୍ତ୍ତମାନ ଆମେ ଆସିଥିଲୁ ବଟେଶ୍ୱର। ଗାଧୋଇ ଆସିଲା ପରେ ଆମକୁ ଦୁଇ ଭାଇ ଦେଖାଦେଲେ, ଆମର ସବସ୍କ୍ରାଇବର। ଦେଖନ୍ତୁ, ଏ ଭାଇ ଗୋଟେ ସବସ୍କ୍ରାଇବର, ଆଙ୍କେ ଗୋଟେ ସବସ୍କ୍ରାଇବର, ଏପଟେ ଗୋଟେ ଅଛି, ତିନି ଜଣ ସବସ୍କ୍ରାଇବର ଦେଖିଲେ। ଆଉ କ'ଣ କହିବେ କୁହନ୍ତୁ?
ଭଲ ଲାଗିଲା ବନ୍ଧୁ ସହିତ ଦେଖା ହେବାରୁ।
ବର୍ତ୍ତମାନ ଆଜି ସମୁଦ୍ରରେ ଆମେ ଗାଧେଇ ସାରିଦେଲୁ। ଆଉ ଦେଖନ୍ତୁ, ମୁଁ ଗାଧେଇକିରି ବାଳ କେମିତି ଉଡ଼ୁଛି ମୋର। ଆଉ ଦେଖନ୍ତୁ, ଆମେ ଆଜି ବଟେଶ୍ୱର ଆସି ସମୁଦ୍ରରେ ଗାଧେଇ ପକେଇଲୁ। ଆମର ପିଲାମାନେ ବର୍ତ୍ତମାନ ଏଇଠି ଯାଉଛନ୍ତି।
ହାଏ, ଦେଖନ୍ତୁ ଆମ
ହାଏ, ହ୍ୟାଲୋ।
ଆମେ ବର୍ତ୍ତମାନ ଗାଧେଇ ସାରିଲୁ। ବର୍ତ୍ତମାନ ଟାଇମ୍ ହେଇଗଲା 3ଟା। ଏବେ ବର୍ତ୍ତମାନ ଘରକୁ ଯିବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।